70 ବର୍ଷ ପରେ ଫେରୁଛି ଚିତା। ନାମିବିଆରୁ ଆସିବା ପାଇଁ ସ୍ୱତନ୍ତ୍ର ବିମାନ।
कुछ वक्त पहले की तस्वीरें हैं कूनो नेशनल पार्क में, जब प्रधानमंत्री ने इन चीतों को बाड़ों में छोड़ा था।
ଦର୍ଶକମାନଙ୍କୁ ମାଧିଆ ଭାଇର ନମସ୍କାର। ଭାଇମାନେ, ଏ ଦେଖିଲେଟି, ଏ ନିଜ ଜନ୍ମଦିନରେ ଆମ ବାଘ ଆମକୁ ଉପହାର ଦେଇଛି ଚୀତା ବାଘ। ଆପଣ କହିବେ, ଜନ୍ମଦିନରେ ତ ସମସ୍ତେ ଉପହାର ନିଅନ୍ତି, କିନ୍ତୁ ଆମ ବାଘ ମାନେ ଆମ ପ୍ରଧାନମନ୍ତ୍ରୀଙ୍କ କଥା ଟିକେ ନିଆରା। ସେ କ'ଣ କେବେ କାହାଠି କିଛି ନେଇଛନ୍ତି? ସେ ପା ସବୁବେଳେ କେବଳ ଆମମାନଙ୍କୁ ଖାଲି ଦେଇଛନ୍ତି। ତେଣୁ ସେ ତାଙ୍କ ଜନ୍ମଦିନରେ 90 କୋଟି ଟଙ୍କା ତାଙ୍କ ପକେଟରୁ ଖର୍ଚ୍ଚ କରିକି ନାମିବିଆ ଜଙ୍ଗଲରୁ ପାଞ୍ଚଟି ଚିତାବାଘ ଭାରତକୁ ଆଣି ଆମକୁ ଓ ଆମ ଦେଶକୁ ଗୌରବାନ୍ୱିତ କରିଛନ୍ତି। ହେ ହେ, ଭୁଲିଗଲି, ଆଜିର ଏପିସୋଡ଼ଟିକୁ ସ୍ପନ୍ସର କରିଛନ୍ତି ମୋବାଇଟେଲ୍ ଟ୍ୟାବଲେଟ୍। ଦିନକୁ ଗୋଟିଏ ଟ୍ୟାବଲେଟ୍ ନିଅନ୍ତୁ ଏବଂ 18 ଘଣ୍ଟା ପର୍ଯ୍ୟନ୍ତ ଅନର୍ଗଳ ଫିଙ୍ଗି ଚାଲନ୍ତୁ, ଯେମିତି ଆମର ବାଘ ଫିଙ୍ଗେନି। ନା ନା, ସେ ତ ମନର କଥା କୁହେ ଓ 18 ଘଣ୍ଟା କାମ କରେ। ସେଇଭଳି ଗୋଟେ ଟ୍ୟାବଲେଟ୍ ନିଅନ୍ତୁ ଓ 18 ଘଣ୍ଟା କାମ କରନ୍ତୁ। ଆଉ ଗୋଟେ କଥା ଜାଣିଛନ୍ତି? ଏଇ 1952 ମସିହା ବେଳକୁ ଭାରତରୁ ଚିତାବାଘ ପ୍ରାୟ ବିଲୁପ୍ତ ହୋଇଯାଇଥିଲେ। ତେଣୁ ଭାରତୀୟମାନେ ଏଇ ଯେଉଁ ଚିତାବାଘକୁ ବହୁତ ମିସ୍ କରୁଥିଲେ। କିନ୍ତୁ 1994 ମସିହାରେ ଏମିତି ଏକ ପ୍ରାଣୀ ଆସିଲା, ଯିଏ ଅବିକଳ ଚିତା ପରି ଚାଲୁଥିଲା, ଚିତା ପରି ଲମ୍ଫ ମଧ୍ୟ ମାରୁଥିଲା ଆଉ ଚିତା ପରି ଅଭିନୟ ମଧ୍ୟ କରୁଥିଲା। ମୁଁ ତ ଭାବୁଥିଲି ସତରେ ସେ ହିଁ ଚିତାବାଘ। ସେ ଥିଲେ ଆମର ଦାଦା ମିଥୁନ ଦା। ସେ ଅବିକଳ ଚିତା ପରି ଅଭିନୟ କରୁଥିବାରୁ ସେ ନିଜକୁ ଚିତାବାଘ ପ୍ରଜାତିର କହିକି ତାଙ୍କର ସଂରକ୍ଷଣ ପାଇଁ ସରକାରକୁ ଦାବି ମଧ୍ୟ କରିଥିଲେ। କିନ୍ତୁ ସରକାର ତାଙ୍କୁ ଯାବେ ନଡ଼ିଆବାଲା କହି ବିଦା କରିଦେଇଥିଲେ। ତାପରଠାରୁ 70 ବର୍ଷ ପର୍ଯ୍ୟନ୍ତ ବହୁତ ପ୍ରଧାନମନ୍ତ୍ରୀ ଆସିଲେ ଗଲେ, କିନ୍ତୁ ଏଇଭଳି ସାହସ କେହି କରିପାରିଲେ ନାହିଁ। ସେମାନେ ଡରୁଥିଲେ ଯେ କାଳେ ବାହାରୁ ଚିତା ଆଣି ଏଠି ଛାଡ଼ିଲେ ଏବେକା ଜଙ୍ଗଲ ପରିବେଶ ସହିତ ଖାପ ଖୁଆଇ ଚଳି ନପାରି ଯଦି ମରିଗଲେ, ତେବେ ସବୁ ପଇସା ବର୍ବାଦ ହେଇଯିବ। କିନ୍ତୁ ଆମ ବାଘ କେବେ ପଇସା କଥା ଚିନ୍ତା କରିଛି? ଖାଲି ଇତିହାସ ରଚିବା କଥା ଚିନ୍ତା କରିଛି। ପଇସା ପାଇଁ ତ ଆମେ ଅଛୁ, ଆହୁରି ଦରଦାମ ବଢ଼ୁ, ଯାହା ବାକି ଅଛି ସେଥିରେ ବି ଟ୍ୟାକ୍ସ ଲାଗୁ, ଆମେ ଦେବାକୁ ରାଜି ଅଛୁ। କିନ୍ତୁ ଆମ ବାଘ କେବଳ ଇତିହାସ କଥା ଚିନ୍ତା କରୁ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଆମ ବାଘ ପାଖରେ ଏ ଦିଦିଟା ଚିତାବାଘ ଥାଉ ଥାଉ କ'ଣ ହେଲା? କିଏ? ହେ, କ'ଣ ମ ଜାଣିପାରୁନା? ଆମ ସମ୍ବିତ ପାତ୍ର ଓ ସ୍ମୃତି ଇରାନୀ, ସେମାନେ କୋଉ ଚିତାଠୁ କମ୍ ଯେ? ଦେଖୁନ କେମିତି ବିରୋଧୀଙ୍କ ପ୍ରତ୍ୟେକ କଥାକୁ କେମିତି ଖପ୍ କିନା ଡେଇଁକି ଧରିକି ତାକୁ ଖିନଭିନ କରିଦେଉଛନ୍ତି।
ये भारत जोड़ो यात्रा मन की बात नहीं होगी, जनता की चिंता होगी।
ये भारत जोड़ो है, ये आग लगाओ यात्रा है।
अरे, अगर कन्याकुमारी से चले तो कम से कम इतनी निर्लज्जता तो ना दिखाते, स्वामी विवेकानंद जी को प्रणाम कर कर तो बताते।
ହଁ, ଏମାନେ ଥାଉ ଥାଉ ପୁଣି ବାହାରୁ ଚିତା ଆଣିବା, ମୋତେ ଲାଗୁଛି 2024 ପାଇଁ ଏଇଟା ବି ଆମ ବାଘର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହେଇଥିବ। ତାଙ୍କ ଲୀଳା ତାଙ୍କୁ ହିଁ ଜଣା। ଆଉ ଜାଣିଛନ୍ତି, ଏବେ ଯେଉଁ ପଶୁପକ୍ଷୀମାନେ ଭାରତରେ ରହୁନାହାନ୍ତି, ସେମାନେ ଆମ ବାଘକୁ ଚିଠି ଲେଖିବା ଆରମ୍ଭ କରିଦେଲେଣି କି ଆମ କଥା ଟିକେ ବୁଝ, ଆମେ ବହୁତ ଦୁଃଖରେ ଅଛୁ। ବୁଝିବ, ଶୁଣିବ, ଆମ ବାଘ ସମସ୍ତଙ୍କ କଥା ଶୁଣିବ। ଆମକୁ ଯେମିତି ଆତ୍ମନିର୍ଭର କରିଦେଇଛି, ସେମିତି ପଶୁ ପକ୍ଷୀ ସମସ୍ତଙ୍କୁ ଆତ୍ମନିର୍ଭର ନ କଲା ପର୍ଯ୍ୟନ୍ତ ଏମିତି 18 ଘଣ୍ଟା କାମ କରୁଥିବ। ଆଉ ଭାଇମାନେ, ଆପଣ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।